2 ମାସ ହେଲା ମଧୁବାବୁ ପେନ୍ସନ୍ ଯୋଜନାରୁ ବଞ୍ଚିତ ଅଛନ୍ତି ହିତାଧିକାରୀ। ପୁଟିପାଳ ଗାଁରେ ସରକାରୀ ସୁବିଧା ଅପହଞ୍ଚ ହୋଇସାରିଥିବା ବେଳେ ଘରେ ଥିବା 5ରୁ 6 ଜଣ ଛୁଆଙ୍କ ମୁହଁରେ କେମିତି ଆହାର ଦେବେ, ତାକୁ ନେଇ ଚିନ୍ତାରେ। ହଁ ଆଜ୍ଞା, ଆଦିବାସୀ ଅଧ୍ୟୁଷିତ କଙ୍କଡ଼ାହାଡ଼ ବ୍ଲକ କାନ୍ତୁଲ ପଞ୍ଚାୟତ ପୁଟିପାଳ ଗାଁରେ 8 ଜଣ ହିତାଧିକାରୀ 2 ମାସ ହେଲା ମଧୁବାବୁ ପେନ୍ସନ୍ ଯୋଜନାରୁ ବଞ୍ଚିତ ଅଛନ୍ତି। କଙ୍କଡ଼ାହାଡ଼ ବ୍ଲକ ସଦର ମହକୁମାଠାରୁ 30 କିମି ଦୂରରେ ବଣ ଜଙ୍ଗଲ ଘେରା ପାହାଡ଼ ଉପରେ ରହିଛି ପୁଟିପାଳ ଗାଁ, ଯେଉଁଠାରେ ଜୁଆଙ୍ଗ ଜନଜାତି ବାସ କରନ୍ତି। ଜୁଆଙ୍ଗ ଜନଜାତିର ବିକାଶ ତଥା ସେମାନଙ୍କୁ ସମାଜର ସାମିଲ କରିବାକୁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ସାମାନ୍ୟ ଭତ୍ତା ଟଙ୍କା ପାଇବାରୁ ବଞ୍ଚିତ ହେଉଛନ୍ତି ଗାଁ ଲୋକେ।
ଆପଣ ସାର୍ ଭତ୍ତା ଆମର ପାଉଥିନୁ ତେଲ ଲୁଣ ଟିକେ କିଣିବା ପାଇଁ। ଆପଣ 2 ମାସ ହେଲାନି ଆମର ଭତ୍ତା ନାହିଁ, କିଛି ନାହିଁ, ମୁଣ୍ଡକୁ ତେଲ ମିଳୁନାହିଁ କି ଅଣ୍ଟାକୁ କନା ଟିକେ ମିଳୁନାହିଁ, ଆଉ ସାବୁନ ବି ମିଳୁନାହିଁ ସାର୍। ଆଉ କ'ଣ କରିବା? ଯେଉଁ ଆମେ ତ କିଣାକିଆ ଲୋକ, ଏରା ଆଣିଲେ ସିନା ଆମର ଛୁଆ ପିଲାକୁ ଟିକେ ଡ୍ରେସ୍ କିଣିବା, ସାବୁନ କିଣିବା, ଏରା ତ ଆମ ମିଳୁନାହିଁ ସାର୍। ଏଇନା ଜଙ୍ଗଲକୁ ଗଲାବେଳକୁ ହାତୀ କେତେ ଅଛନ୍ତି, ବାଘ କେତେ ଅଛନ୍ତି ସାର୍, ଆମେ ଯାଇପାରିବୁ ନାହିଁ ସାର୍, ହେଲା।
ତେବେ ଜିଲ୍ଲା ପ୍ରଶାସନ ପୋଷ୍ୟ ଗାଁ ଭାବେ ଗ୍ରହଣ କରିଥିବା ବେଳେ ଜିଲ୍ଲା ପ୍ରଶାସନ ବିଭିନ୍ନ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀ ଗାଁକୁ ଯାଇ ଗ୍ରାମବାସୀଙ୍କ ସହ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ତେବେ ଗାଁକୁ ରାସ୍ତା ନିର୍ମାଣ, ପାନୀୟ ଜଳ ଯୋଗାଣ ସହ ଗ୍ରାମବାସୀଙ୍କୁ ସମସ୍ତ ସରକାରୀ ସୁବିଧା ସୁଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ପ୍ରଶାସନ ଏହି ପ୍ରତିଶ୍ରୁତି ଅଦ୍ୟାବଧି ପାଳନ କରିନାହିଁ, ଯେଉଁ କାରଣ ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ହିତାଧିକାରୀ।
ଆମର କେତେ ହେଲା 2 ମାସରେ ଭତ୍ତା, 2 ମାସରେ ଭତ୍ତା ବି ମିଳୁନାହିଁ। ଦେଖ ସାର୍, ଦେଖନ୍ତୁ, ଏଇ ସିଧା ଲୁଗା ମୁଁ ପିନ୍ଧିଛି, ବୁଢ଼ା ନଷ୍ଟ ହେଇଗଲା, ଏଇଟା ବୋହୂ ନଷ୍ଟ, 2 ଜଣ ହେଇଛନ୍ତି। ଛୁଆମାନଙ୍କୁ କ'ଣ କରିବି ମୁଇଁ? ଏ 5ଟା 6ଟା ଛୁଆ, ଇଏ ତାର କ'ଣ ତେଲ କିଣିବି ନା ମୁଁ ଟିକେ ଖଇନି ଖାଇବି ନା ତେଲ ତାଙ୍କମାନଙ୍କୁ କ'ଣ ଖାଇବି ଦେବି ନାଇଁ ସାର୍। ଦେଖନ୍ତୁ, ସେଇଟା ମୁଁ କହୁଛି, ଯେଉଁ ଇଏ ନନ୍ଦୀନାଳଟା ଆଜିକାଲି ଖରାଦିନ ବୋଲି ସିନା ତୁମେ ଆସୁଛ ଯେ ଆମ ନନ୍ଦୀନାଳଟା କେମିତି ପୁଲିଆ ହଉନାହିଁ। ହଁ ସାରେ।
କଙ୍କଡ଼ାହାଡ଼ରୁ କ୍ଷୀର ଦେହୁରୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।